ଗଲା ପାର୍ବଣ ଋତୁ। ପ୍ରଥମେ ଗଣେଶ ପୂଜା, ତାହାର କିଛି ଦିନ ପରେ ଆସୁଛି ମା ଦୁର୍ଗାଙ୍କ ପୂଜା। କମିଟିର ବରିଷ୍ଠ ସଦସ୍ୟ ଶୁଭ୍ରାଂଶୁ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ଦୁର୍ଗା ମଣ୍ଡପ ସମ୍ମୁଖରେ 63ତମ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ସଭାପତି ଭାବେ ଗିରିରାଜକାନ୍ତ ରଥ, ଉପସଭାପତି ଭାବେ ଅଭିଳାଷ ଦାସ, ସମ୍ପାଦକ ଭାବେ ଅନୁପ ଦାସ, କୋଷାଧ୍ୟକ୍ଷ ଭାବେ ପ୍ରଭାକର ସରାଫ, ସହ ସମ୍ପାଦକ ଭାବେ ନୀଳ କଟା ଚୟନ ହୋଇଥିବା ବେଳେ ଉପଦେଷ୍ଟା କମିଟିରେ ଶୁଭ୍ରାଂଶୁ ଦାସ, ସୁବୋଧ ଦାସ, ନୀଳାମ୍ବର ମିଶ୍ର, ସୁଶାନ୍ତ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ସରାଫ, ଶ୍ରୀପତି ସାହୁ ରହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ ଚନ୍ଦନ, ସଞ୍ଜୀବ ପାଣିଗ୍ରାହୀ, ସୁନୀଲ ଆଚାର୍ଯ୍ୟ, ସୂର୍ଯ୍ୟ ଚୌଧୁରୀ, ସଞ୍ଜୟ ନାୟକ, ରାକେଶ ଷଡ଼ଙ୍ଗୀ, ମନୋଜ ବଗର୍ତ୍ତି, ଜିତେନ ବାଗ, ଘୁରଲୁ ବେହେରା, ଚୈତନ ହଂସ, ବନ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। କମିଟି ଗଠନ ହେବା ପରେ ନୂତନ କର୍ମକର୍ତ୍ତା ଟିଟିଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣୀଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଚଳିତ ବର୍ଷ ଆମ ହାଟପଦାପଡ଼ା ଦୁର୍ଗାପୂଜା କମିଟି ଗଠନ କରାଗଲା। ଏହି କମିଟିରେ ମୋତେ ସଭାପତି ରୂପରେ ବାଛିଥିବାରୁ ମୁଁ ବହୁତ ଆନନ୍ଦିତ, ଖୁସି ଆଉ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଗଲା ବର୍ଷ ଆମେ ଦୁର୍ଗାପୂଜା ଯେ ଧୁମଧାମରେ ମାନିଥିଲୁ, ତାଠାରୁ ଅଧିକା ଏଥର ଆମେ ଧୁମଧାମରେ ମାନିବୁ। ଅତି ଶାନ୍ତଶିଷ୍ଟ ଶୃଙ୍ଖଳାରେ ଆମେ ତାକୁ ପାଳନ କରିବୁ। ଆଉ ଅନୁପ ଦାସ ସମ୍ପାଦକ ରୂପରେ ମନୋନୀତ ହେଲେ ଆଉ ମୁଁ ଗିରିଜାକାନ୍ତ ରଥ ସଭାପତି ରୂପରେ ମନୋନୀତ ହେଲି। ସମସ୍ତଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ।